ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସୂଚନାନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ନିକଟସ୍ଥ ପାହାଳ ଜଗନ୍ନାଥ ମନ୍ଦିରଠାରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ, ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଦୀପକ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ରାଉତରାୟ, ଅନୁଜ ମହାନ୍ତି, ପ୍ରକାଶ ସାହୁ, ଅମିୟ ଜେନା, ବିଶ୍ୱଜିତ ସ୍ୱାଇଁ, ଆଲୋକ ମହାନ୍ତି, ଅମୂଲ୍ୟ ଦାସ, ଜ୍ୟୋତିରଞ୍ଜନ ନାୟକ, ପବିତ୍ର ପାଣି, ହେମନ୍ତ ସେଠୀ, ସୋନଲତା ରାଉତ ପ୍ରମୁଖ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରି ସମୂହ ଦୀପଦାନ କରିଥିଲେ। ଏ ଅବସରରେ ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ ସହ ଲୋକଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରାଯାଇଥିଲା। Bureau report, Times News India, ସଚ୍ କି ଆବାଜ।
ଆପଣଙ୍କ ପରିଚୟ ଦେବେ?
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ।
ଆଜି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର 75ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଯେ ମୁଖ୍ୟମନ୍ତ୍ରୀଙ୍କ ଇସାରା ଯେ ଜନ୍ମଦିନ ପାଳନ ହେବନି, ସେଥିପାଇଁ ଲୋକମାନଙ୍କର ଯେଉଁ କରୁଣା ପାଇଁ ରହିଛି ରକ୍ତଦାନ ଶିବିର, ଦୀପଦାନ, ସେ ବିଷୟରେ ଆପଣ କ'ଣ ସଚେତନ ବାର୍ତ୍ତା ଲୋକମାନଙ୍କ କତିରେ ପହଞ୍ଚିବ, ସେ ବିଷୟରେ କହିବେ?
ନାଇଁ, ସାଧୁବାଦ ଜଣାଉଛି ଆମ ମୁଖ୍ୟମନ୍ତ୍ରୀଙ୍କୁ। ସେ ଠିକ୍ କହିଛନ୍ତି, ଏ ସମୟରେ ନିରାଡ଼ମ୍ବରରେ ତାଙ୍କ ଜନ୍ମଦିନ ପାଳନ ହେବ। ଜନ୍ମଦିନ ପାଳନ ପାଇଁ ସେ ମନା କରିନାହାନ୍ତି। ଆମେ ଜନ୍ମଦିନ ପାଳନ ମାନେ କୌଣସି ଉତ୍ସବ, ଆନନ୍ଦ, କୌଣସି ଜାଗାରେ ଗୋଟେ ରୁଣ୍ଡ ହେଇକି ଲୋକ ନାଚ ଗୀତ ଗାଇବା, ସେ କଥା ନାହିଁ। ଆମେ ଏଠି ଆସିଛୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି ଜଣାଇବା ପାଇଁ, ଦୀପଦାନ କଲୁ ତାଙ୍କ ସୁସ୍ଥ ଆଉ ଦୀର୍ଘ ଜୀବନ କାମନା କରିବା ପାଇଁ। 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ତାଙ୍କ ହୃଦୟରେ ଯିଏ ବିରାଜୁଛନ୍ତି ନବୀନ ପଟ୍ଟନାୟକ, ଆମେ ଚାହୁଁ ସବୁ ସମୟରେ ସେ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ସେଥିପାଇଁ ଆମେ ଏଠି ଦୀପଦାନ କରିବା ପାଇଁ ଆସିଥିଲୁ। ଆଉ ଯେଉଁ ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ମାସ ଯାକ ଧରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେଇଟା ହେଉଛି। ତେଣୁ ଆଜି ମଧ୍ୟ ଏଠି ସେ କରାଗଲା। କୋରୁଆ ଛକରୁ ନେଇକି ଏଯାଏଁ ମାହାଳ ମନ୍ଦିର ପର୍ଯ୍ୟନ୍ତ ଏପଟେ କରାଗଲା। ଲୋକଙ୍କୁ ମାସ୍କ ବଣ୍ଟନ କରାଗଲା, ସାନିଟାଇଜର ମଧ୍ୟ ଦିଆଗଲା। ଲୋକଙ୍କୁ ବହୁଳ ଭାବରେ ସଚେତନ କରାଗଲା ଯେ ନିଜର ଜୀବନ ରକ୍ଷା କରିବାକୁ ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ସବୁବେଳେ ସ୍ୱଚ୍ଛତା ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ମାସ୍କ ଆଉ ସାନିଟାଇଜର ଆମକୁ ନିହାତି ୟୁଜ୍ କରିବାକୁ ପଡ଼ିବ।
ଯେଉଁ ପ୍ରୋଗ୍ରାମଟା ଆଜି ଥିଲା, ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରରେ ଥିଲା ନା ବ୍ଲକ ସ୍ତରରେ ଥିଲା ନା ପଞ୍ଚାୟତ ଲେବୁଲର ସବୁ ସରପଞ୍ଚମାନଙ୍କ ସହିତ ଉପସ୍ଥିତ ସହିତ ଥିଲା?
ନା, ଏଇଟା ସେମିତି କିଛି କଥା ନାହିଁ। ସାରା ନିର୍ବାଚନ ମଣ୍ଡଳୀ ଏକ ମାସ ସପ୍ତାହ ମାସେ ବ୍ୟାପୀ ଯଦି ଆମେ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ, ତେଣୁ ସେଟା କୌଣସି ନିର୍ବାଚନ ମଣ୍ଡଳୀ କିମ୍ବା ବ୍ଲକ କି ପଞ୍ଚାୟତ ଏଥିରେ ସୀମିତ ନାହିଁ। ଯେତେବେଳେ ଯେଉଁଠି ସମ୍ଭବ ହେଉଛି, ସାରା ନିର୍ବାଚନ ମଣ୍ଡଳୀରେ ତା'ର ବାର୍ତ୍ତା ଖେଳାଇବାର ଅଛି, ଲୋକଙ୍କୁ ସଚେତନ କରାଇବାର ଅଛି। ଲୋକ ଜାଣିଛନ୍ତି, ଏ କରୋନାର କରାଳ ରୂପ ଲୋକ ଦେଖି ସାରିଛନ୍ତି। ବହୁ ଲୋକ ଆ ଭିତରେ ଜୀବନହାନି ଘଟିଯାଇଛି ଏବଂ ଆକ୍ରାନ୍ତ ହେଇକି ମଧ୍ୟ ବହୁତ ଲୋକ ସୁସ୍ଥ ବି ହେଇଛନ୍ତି। ତେଣୁ ଲୋକ ଜାଣିଛନ୍ତି, ଏ ବିପଦ ସମୟ କଥା ଲୋକ ଜାଣିଛନ୍ତି। ଆମେ ବାରମ୍ବାର ସଚେତନ କରାଇବାର ତା'ର ଉଦ୍ଦେଶ୍ୟ ଏଇଆ ଯେ ମଣିଷର ଯେଉଁ ମେମୋରିଟା ଅଛି, ସେଇଟା କ୍ଷଣସ୍ଥାୟୀ। ଆମେ ଗୋଟିଏ ମୁହୂର୍ତ୍ତରେ ସଚେତନ ହେଇଯାଉଛୁ, ପୁଣି କିଛି ଦିନ ପରେ ଆମେ ପୁଣି କ୍ୟାଜୁଆଲ୍ ହେଇଯାଉଛୁ। ତେଣୁ ଏଇଟା ଆମେ ବାରମ୍ବାର ଲୋକଙ୍କୁ ସଚେତନ କରାଇବା ଯେ ନାଇଁ, ଆପଣମାନେ ସବୁ ସମୟରେ ଯେଉଁ ଯାଏଁ ଏ ରୋଗର ପ୍ରତିଷେଧକ ନ ବାହାରିଛି, କୌଣସି ପ୍ରକାରର ମେଡ଼ିସିନ ନ ବାହାରିଛି, ତା'ର ପ୍ରିଭେଣ୍ଟିଭ୍ ଆଉ ତା ଟ୍ରିଟମେଣ୍ଟ କ୍ୟୁଅର୍ର କୌଣସି ମେଡ଼ିସିନ ଯେଉଁ ଯାଏଁ ନ ବାହାରିଛି, ଆମକୁ ସବୁବେଳେ ସଚେତନ ହେଇକି ରହିବାକୁ ପଡ଼ିବ। ଏମିତି ମଝି ମଝିରେ ଖାମଖିଆଲ ହେଲେ ଚଳିବ ନାହିଁ। ବାରମ୍ବାର ଆମକୁ ଲୋକକୁ ଜନସଚେତନ କରିବାକୁ ପଡ଼ିବ।
ଧନ୍ୟବାଦ।